ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଶାମ୍ବ ଦଶମୀ। ଆଜି ଆମେ ବି ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ କ'ଣ କରାହେଉଛି? ସକାଳେ ଆମେ ପୁରା ଗାଧୋଇ ସାରିଲୁଣି, ଗେଲି ମୁଁ ଗାଧୋଇ ସାରିଲୁଣି। ବନ୍ଦ କରିଦିନି, ବନ୍ଦ କରିଦିନି ପାଣି। ଦେଖିପାରୁଥିବେ, 7:15 ହେଲାଣି। ଆମର ହେଉଛି ସବୁ ଗାଧୁଆ ପାଧୁଆ ସବୁ ସରି ସବୁ ରେଡ଼ି ହେଇସାରିଲାଣି। ଆମେ ସବୁ ରେଡ଼ି କରିସାରିଲୁଣି। ମାନେ ଆମେ ସୂର୍ଯ୍ୟଙ୍କୁ ପୂଜା କରାଯାଏ ଆଜି। କେମିତି କ'ଣ କରାହେଉଛି ଚାଲନ୍ତୁ ଦେଖିବା। ଆମର ଶାମ୍ବ ଦଶମୀ ପାଇଁ ପ୍ରସ୍ତୁତ ହେଇଗଲା। ଏଟା ଆମର 7ଟା ପାଣି ହୁଏ। ହଁ, ନା ନା, ଦେ କଳସ ଉପରେ ଦେ। ହଁ। ହୁଁ। ସେଇ ତାଙ୍କ କୁକୁର ସେଇଟା ହେଉଛି ଆସିବ ବୋଲି ଇଏ ରହୁଛି ସେ। ଆଉ ଫୁଲକୁ ଚୁନ ଚୁନ କରିଦେଇ ପାଣି ତା ଦେହରେ ଦେ।
ହଁ, ଠାକୁର ତ ଆଗେ ଭିଡ଼ିଓ କରିକି ଦେଖେଇ ସାର, ପଛର ପାଣି ମାରିବ।
ଆଗର ଆଣି ବସା, ଆଗ ମୋ ହେଉଛି ଥାଳିଟା ଆଣି ବସା। ହୁଁ, ନା, ଏ ଆଣିକି ବସା, ଏଠି ଭୋଗ ହନ୍ତା ଦିଆଯିବ। ହଁ, ସେଇଠି ବସା। ସେଠି ପାଣି ଢାଳ, ପାଣି ଢାଳ ଏବେ। ଏଟା କ୍ଷୀର ଟିକେ ଢଳାଯିବ କମ ଜୋର। ଗୋଟେ ବେଲା ଗୋଟେ ଆଣେ, ଛୋଟ ତାଟିଆଟେ ଟିକେ କାଢ଼ି ରଖିବ, ଭୋଗରେ ପକାଯିବ ଟିକେ। ଏଇଟା ହେଉଛି ଥାଳିରେ ରଖା ହେଇଛି ପାଇଁ ଏଇଟା ଟେକା ହବ ସବୁ। ତା ଦୀପ ସବୁ, ଦୀପ ନିଭିଯିବ ଦେଖିବୁ, ସେଇ ଅନୁସାରେ ଦୀପ ଦେଇକି ଉପରୁ ଟେକା ହବ। ଟେକା ହେଇକି ତାର ଭୋଗ ତାପରେ ଇଏ ହବ ଆଉ ହେଇଯିବ। ନେଗେଲି ବୁଲେଇ ଦେନେ। ଏଇଟା ହେଉଛି ଥାଳିରେ ରଖା ହେଇଛି ପାଇଁ ଏଇଟା ଟେକା ହବ ସବୁ। ତା ଦୀପ ସବୁ, ଦୀପ ନିଭିଯିବ ଦେଖିବୁ, ସେଇ ଅନୁସାରେ ଦୀପ ଦେଇକି ଉପରୁ ଟେକା ହବ। ଟେକା ହେଇକି ତାର ଭୋଗ ତାପରେ ଇଏ ହବ ଆଉ ହେଇଯିବ। ନେଗେଲି ବୁଲେଇ ଦେନେ।
ସରିଗଲା ଆଉ ସବୁ ଆଣିକି ଏ ବେଳ ତାକୁ କିଏ ବସି ଉପାସ ରହିବ ବସି ବେଳ ତାକୁ ପୂଜା।
ମା, କଣ ବନଉଛୁ କିଲୋ?
ବନଉଛି କାଶ୍ମୀର ଲାଲ ଲଙ୍କା, କାଶ୍ମୀର ଲଙ୍କା ଯୋଉ।
ହଁ।
କଣ ତାର ବନଉଛି ପକୋଡ଼ା।
ପକୋଡ଼ା ବନଉଛୁ? ମତେ କାହିଁ ଡାକିଲୁନି, ମୁଁ ଖାଇଥାନ୍ତି।
ବନଉଛି ପରା। ଆଉ ମୁଢ଼ି ଖାଇବା ନା ପଖାଳ ଆଜି ହେଇନି, ଥଣ୍ଡା ପାଗ, ପଖାଳ କରୁନି ଆଉ।
ହୁଁ ହୁଁ ମତେ ଗୋଟେ ଦେନି ଦେଖିଆ କେମିତି ଲାଗୁଛି ଏଇ।
ଆମର ସବୁ ପ୍ରକାର ପରିବା କଟା ହେଇଗଲା। ଲାଉ, ଅମୃତଭଣ୍ଡା, ଖୁମା ଆଳୁ, ଓଉ, ସମଞ୍ଜା, ଉଲକୋବି, ସାଲମା, କରମଙ୍ଗା, ବୋଇତାଳୁ ଆଣି ସାରୁ ସବୁ କଟା ହେଇଗଲା। କିଏ ମୁଁ ଜାଣିନି। ହଁ, ଜୁତା ତ ଅଛି ଦେଇ। ହଁ, ମୁଁ ତ କହୁଛି କାମ କରୁଛନ୍ତି ବୋଲିକି। ଆମର ତରକାରୀଟା ସିଝା ହେଇଛି, ଫୁଲକୋବି, ଗାଜର ଏସବୁ, କରମଙ୍ଗା ଏସବୁ ପଡ଼ିକି ସବୁ ସିଝା ହେଇଯାଇଛି। ତା ଦେହରେ ତେନ୍ତୁଳି ଖଟା ଦିଆ ସରିଯାଇଛି। ସବୁ ମସଲା କଷା ହେବ, ପିଆଜ ଦିଆ ହେଇକି ସବୁ ମସଲାଟା କଷା ହେଉଛି। ଟିକେ ଟିକେ ପକଉ ପକଉ ହେଇଗଲା ତରକାରୀ। ନା ନା, ଆସିନାହିଁ। ଅଦା ରସୁଣ ପେଷ୍ଟ ଆଣିଛି, ଏଠି ଗରମ ମସଲା, ସବୁ ରକମ ବିଲାତି ପକେଇବି। ଆମର ମସଲା କଷା ହେଇଗଲା ପୁରା। ମସଲା ମାଂସ ମସଲା କଷିଦେଲି, ତାକୁ ସିଝେଇକି ରଖିଥିଲି, ଢାଳିଦେବି, ହେଇଯିବ ଆଉ ତରକାରୀ ଆଉ। ଓହୋ, ଆମର ଖାଇବା ପିଇବା ସରିଗଲା। ସବୁ ସରିସାରିଲା ପରେ ମୁଁ ଶୋଇ ପଡ଼ିଥିଲି। ଶୋଇ ସାରିଲା ପରେ ଉଠି ସେ ଗୋଟିଏ ଭିଡ଼ିଓ କରିନେଉଛି। ଓଃ ବା, କିସ ଇଏ ଶୀତ ଆଜି ପ୍ରବଳ। ଆମର ଏଇଭଳି ଭାବରେ ଶାମ୍ବ ଦଶମୀ ପାଳନ କରାଯାଏ। ଆମ ବଡ଼ ତ ଆମେ ତ କମ୍ ରହିଛେ ନା, ଆମେ ଯେଉଁଠି ଗାଁରେ ରହିଥିଲେ ଭଲ ମନ୍ଦ ଥିଲେ, ସେଠି ହେଉଛି ଗୋଟେ ବଡ଼ ମାନେ କଢ଼ାର ହଉ ହାଣ୍ଡିର ହଉ ରୋଷେଇ ହୁଏ, ବହୁତ ରନ୍ଧାଯାଏ ତରକାରୀ ଆଉ ସମସ୍ତେ ଖାଇବା ପାଇଁ ସମସ୍ତଙ୍କୁ ଦିଆଯାଏ। ଆଉ ଆମେ ତ ଆଉ ସେତାର ତ ନାହିଁ, ଏଠି ପଳେଇ ଆସିଛୁ ଆମେ। ଆଉ ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବେଇବା ପାଇଁ ଚାହୁଁନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସମସ୍ତଙ୍କ ଭଲ ପାଇବା ରହୁଥାଉ। ରହୁଛି,